ଡିମାଣ୍ଡ ଦୀର୍ଘ 3 ମାସ ହେଲା ଅଛି, 12ଟା ଡିମାଣ୍ଡ ଅଛି। ସେ 12ଟା ଡିମାଣ୍ଡର ଆମେ ସରକାରକୁ ଦେଇକି ଆସିଛୁ। ସରକାର ତା ପ୍ରତି ଆମର କିଛି କଲେନି। ସେଥିପାଇଁ ଆମେ ଆଜି ସାରା ଓଡ଼ିଶାରେ ଆଜିର ଦିନରେ ସବୁ ଜିଲ୍ଲାପାଳଙ୍କର ଘେରାଉ କରାହେଇଛି, କଲେକ୍ଟରଙ୍କ ଜରିଆରେ ଦିଆଯାଉଛି, ଯେଉଁଟାକି ଆମର 12 ଦଫା ଦାବି ଅଛି। ସେ ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ରାଜ୍ୟ ନେତୃତ୍ୱ ମଣ୍ଡଳରେ। ଆଜି ଯେଉଁ ଆନ୍ଦୋଳନ କରାଯାଇଛି, ଆମେ ଶାନ୍ତିପୂର୍ଣ୍ଣ ଭାବେ ରାଲି କରି କଲେକ୍ଟର। ଆମର ଡିମାଣ୍ଡ ଅଛି ସ୍ଥାୟୀ ନିଯୁକ୍ତି ଆଉ ସମାନ କାମକୁ ସମାନ ଦରମା, ଯେଉଁମାନେ ଉଚ୍ଛେଦ ହେଇଯାଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଆଉ ଦରମା ବଢ଼ିବା, ଆଉ ସେ ମହିଳାମାନଙ୍କର ମେଟର୍ନିଟି ଲିଭ୍, ଏମିତି ସବୁ ଲିଭ୍ ଗୁଡ଼ାକ ଅଛି ଆଉ ଅନ୍ୟାନ୍ୟ ଡିମାଣ୍ଡ ଗୁଡ଼ାକ ଅଛି। ଡିମାଣ୍ଡ ଦୀର୍ଘ 3 ମାସ ହେଲା ଅଛି, 12ଟା ଡିମାଣ୍ଡ ଅଛି। ସେ 12ଟା ଡିମାଣ୍ଡର ଆମେ ସରକାରକୁ ଦେଇକି ଆସିଛୁ। ସରକାର ତା ପ୍ରତି ଆମର କିଛି କଲେନି। ସେଥିପାଇଁ ଆମେ ଆଜି ସାରା ଓଡ଼ିଶାରେ ଆଜିର ଦିନରେ ସବୁ ଜିଲ୍ଲାପାଳଙ୍କର ଘେରାଉ କରାହେଇଛି, କଲେକ୍ଟରଙ୍କ ଜରିଆରେ ଦିଆଯାଉଛି, ଯେଉଁଟାକି ଆମର 12 ଦଫା ଦାବି ଅଛି। ସେ ଦାବି ପୂରଣ ନହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ରାଜ୍ୟ ନେତୃତ୍ୱ ମଣ୍ଡଳରେ। ଆଜି ଯେଉଁ ଆନ୍ଦୋଳନ କରାଯାଇଛି, ଆମେ ଶାନ୍ତିପୂର୍ଣ୍ଣ ଭାବେ ରାଲି କରି କଲେକ୍ଟର। ଆମର ଡିମାଣ୍ଡ ଅଛି ସ୍ଥାୟୀ ନିଯୁକ୍ତି ଆଉ ସମାନ କାମକୁ ସମାନ ଦରମା, ଯେଉଁମାନେ ଉଚ୍ଛେଦ ହେଇଯାଇଛନ୍ତି ତାଙ୍କୁ ପୁନଃ ନିଯୁକ୍ତି ଆଉ ଦରମା ବଢ଼ିବା, ଆଉ ସେ ମହିଳାମାନଙ୍କର ମେଟର୍ନିଟି ଲିଭ୍, ଏମିତି ସବୁ ଲିଭ୍ ଗୁଡ଼ାକ ଅଛି ଆଉ ଅନ୍ୟାନ୍ୟ ଡିମାଣ୍ଡ ଗୁଡ଼ାକ ଅଛି।